ଏ ଦୁନିଆରେ ବିନା ସ୍ୱାର୍ଥରେ ଭଲ ପାଉଥିବା ମଣିଷ ହେଉଛି ମା। ହଁ, ମୁଁ ବି ଶୁଣିଛି ମାଆର ଆଶୀର୍ବାଦରେ ଭାଗ୍ୟ ବି କୁଆଡ଼େ ବଦଳିଯାଏ। ମା ଠାରୁ ବଡ଼ ଶବ୍ଦ କିଛି ବି ନାହିଁ। ମା ଠାରୁ ଜୀବନର ବଡ଼ ଅର୍ଥ କିଛି ବି ନାହିଁ। ଏ ଦୁନିଆରେ ବିନା ସ୍ୱାର୍ଥରେ ଭଲ ପାଉଥିବା ମଣିଷ ଆଉ କେହି ବି ନାହିଁ। ମୋ ମା ପରି ସତରେ କେହି ବି ନାହିଁ। ହଠାତ୍ ମୋତେ ପଚରାଗଲା, ତୁମ ଜୀବନର ସୁନ୍ଦର ସ୍ମୃତି କ'ଣ? ମୁଁ ସୁନ୍ଦର ଭାବରେ ହସିଦେଇ କହିଲି, ମୋ ଜୀବନର ବଡ଼ ସ୍ମୃତି ତ ସେଇଟା ହିଁ ଥିଲା, ଯେତେବେଳେ ମୁଁ ଜନ୍ମ ହେଇ ଚାଲିବା ଶିଖୁଥିଲି ଆଉ ଚାଲୁ ଚାଲୁ ଝୁଣ୍ଟି ପଡ଼ୁଥିଲି, ଆଉ ମୋ ମା ମୋତେ ଝୁଣ୍ଟିବା ଅବସ୍ଥାରେ ମୋତେ ଉଠେଇ କୋଳେଇ ନେଇ ମୋତେ କାଖେଇ ନେଉଥିଲା ଆଉ ମୋ ଗୋଡ଼ରୁ ଧୂଳି ବି ଛାଡ଼ି ଦେଉଥିଲା ଆଉ ମୋତେ ସୁନ୍ଦର ସ୍ପର୍ଶ କରୁଥିଲା। ମୋ ଜୀବନର ସୁନ୍ଦର ସ୍ପର୍ଶ ଆଉ ସୁନ୍ଦର ମୋମେଣ୍ଟ ସେଇଟା।